ସମ୍ବଲପୁର ଜିଲ୍ଲା ବାମରା ରେଳ ଷ୍ଟେସନରେ ଆରା-ଦୁର୍ଗ ଦକ୍ଷିଣ ବିହାର ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଭୟରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଟ୍ରେନ୍ର ଏସି ବଗିରୁ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆରା-ଦୁର୍ଗ ଦକ୍ଷିଣ ବିହାର ଏକ୍ସପ୍ରେସର ତୃତୀୟ ଶ୍ରେଣୀ ଏସି କୋଚ୍ ବି1ର ପ୍ୟାନେଲରୁ ହଠାତ୍ ଧୂଆଁ ବାହାରିବା ସହିତ ସାଇରନ୍ ବାଜିବା ଆରମ୍ଭ କରିଥିଲା, ଯାହାକୁ ନେଇ ଯାତ୍ରୀମାନେ ଜୀବନ ବିକଳରେ ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ଘଟଣାର ତଦନ୍ତ ପରେ ଜଣାପଡ଼ିଥିଲା ଯେ କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ଏକ ମୂଷା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏସି ବଗିର ପ୍ୟାନେଲ ଭିତରେ ଏକ ମୂଷା ତାର କାଟି ଦେବାରୁ ସର୍ଟ ସର୍କିଟ୍ ହୋଇଥିଲା ଏବଂ ସେଥିରୁ ଧୂଆଁ ବାହାରିଥିଲା। ସୂଚନା ଅନୁଯାୟୀ, ଟ୍ରେନ୍ଟି ନିଜ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 8.5 ଘଣ୍ଟା ବିଳମ୍ବରେ ରାତି 7ଟା 49 ମିନିଟ୍ରେ ବାମରା ଷ୍ଟେସନରେ ପହଞ୍ଚିଥିଲା। ଖବର ପାଇ ତୁରନ୍ତ ରେଳବାଇର ବୈଷୟିକ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ୟାନେଲର ମରାମତି କରିଥିଲେ। ପ୍ରାୟ 20 ମିନିଟ କାଳ ବାମରା ଷ୍ଟେସନରେ ଟ୍ରେନ୍ଟି ଅଟକି ରହିବା ପରେ ରାତି 8ଟା 11 ମିନିଟ୍ରେ ପୁଣି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମୂଷା ଯୋଗୁଁ ଘଟିଥିବା ଏହି ଅଘଟଣ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁର ଜିଲ୍ଲା ବାମରା ରେଳ ଷ୍ଟେସନରେ ଆରା-ଦୁର୍ଗ ଦକ୍ଷିଣ ବିହାର ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଭୟରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଟ୍ରେନ୍ର ଏସି ବଗିରୁ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆରା-ଦୁର୍ଗ ଦକ୍ଷିଣ ବିହାର ଏକ୍ସପ୍ରେସର ତୃତୀୟ ଶ୍ରେଣୀ ଏସି କୋଚ୍ ବି1ର ପ୍ୟାନେଲରୁ ହଠାତ୍ ଧୂଆଁ ବାହାରିବା ସହିତ ସାଇରନ୍ ବାଜିବା ଆରମ୍ଭ କରିଥିଲା, ଯାହାକୁ ନେଇ ଯାତ୍ରୀମାନେ ଜୀବନ ବିକଳରେ ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ଘଟଣାର ତଦନ୍ତ ପରେ ଜଣାପଡ଼ିଥିଲା ଯେ କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ଏକ ମୂଷା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏସି ବଗିର ପ୍ୟାନେଲ ଭିତରେ ଏକ ମୂଷା ତାର କାଟି ଦେବାରୁ ସର୍ଟ ସର୍କିଟ୍ ହୋଇଥିଲା ଏବଂ ସେଥିରୁ ଧୂଆଁ ବାହାରିଥିଲା। ସୂଚନା ଅନୁଯାୟୀ, ଟ୍ରେନ୍ଟି ନିଜ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 8.5 ଘଣ୍ଟା ବିଳମ୍ବରେ ରାତି 7ଟା 49 ମିନିଟ୍ରେ ବାମରା ଷ୍ଟେସନରେ ପହଞ୍ଚିଥିଲା। ଖବର ପାଇ ତୁରନ୍ତ ରେଳବାଇର ବୈଷୟିକ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ୟାନେଲର ମରାମତି କରିଥିଲେ। ପ୍ରାୟ 20 ମିନିଟ କାଳ ବାମରା ଷ୍ଟେସନରେ ଟ୍ରେନ୍ଟି ଅଟକି ରହିବା ପରେ ରାତି 8ଟା 11 ମିନିଟ୍ରେ ପୁଣି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମୂଷା ଯୋଗୁଁ ଘଟିଥିବା ଏହି ଅଘଟଣ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁର ଜିଲ୍ଲା ବାମରା ରେଳ ଷ୍ଟେସନରେ ଆରା-ଦୁର୍ଗ ଦକ୍ଷିଣ ବିହାର ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଭୟରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଟ୍ରେନ୍ର ଏସି ବଗିରୁ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆରା-ଦୁର୍ଗ ଦକ୍ଷିଣ ବିହାର ଏକ୍ସପ୍ରେସର ତୃତୀୟ ଶ୍ରେଣୀ ଏସି କୋଚ୍ ବି1ର ପ୍ୟାନେଲରୁ ହଠାତ୍ ଧୂଆଁ ବାହାରିବା ସହିତ ସାଇରନ୍ ବାଜିବା ଆରମ୍ଭ କରିଥିଲା, ଯାହାକୁ ନେଇ ଯାତ୍ରୀମାନେ ଜୀବନ ବିକଳରେ ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ଘଟଣାର ତଦନ୍ତ ପରେ ଜଣାପଡ଼ିଥିଲା ଯେ କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ଏକ ମୂଷା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏସି ବଗିର ପ୍ୟାନେଲ ଭିତରେ ଏକ ମୂଷା ତାର କାଟି ଦେବାରୁ ସର୍ଟ ସର୍କିଟ୍ ହୋଇଥିଲା ଏବଂ ସେଥିରୁ ଧୂଆଁ ବାହାରିଥିଲା। ସୂଚନା ଅନୁଯାୟୀ, ଟ୍ରେନ୍ଟି ନିଜ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 8.5 ଘଣ୍ଟା ବିଳମ୍ବରେ ରାତି 7ଟା 49 ମିନିଟ୍ରେ ବାମରା ଷ୍ଟେସନରେ ପହଞ୍ଚିଥିଲା। ଖବର ପାଇ ତୁରନ୍ତ ରେଳବାଇର ବୈଷୟିକ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ୟାନେଲର ମରାମତି କରିଥିଲେ। ପ୍ରାୟ 20 ମିନିଟ କାଳ ବାମରା ଷ୍ଟେସନରେ ଟ୍ରେନ୍ଟି ଅଟକି ରହିବା ପରେ ରାତି 8ଟା 11 ମିନିଟ୍ରେ ପୁଣି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମୂଷା ଯୋଗୁଁ ଘଟିଥିବା ଏହି ଅଘଟଣ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।